ବର୍ଷକ ମଧ୍ୟରେ ପରିବାରର ପାଞ୍ଚ ଜଣଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛି ଗୋଟେ ପରିବାରର ମୂଳଦୁଆ। ନାତିର ପାଠପଢ଼ା ସ୍ୱପ୍ନ ଚୁରମାର। ସରକାରୀ ସହାୟତା ପାଇଁ ଚାହିଁ ରହିଛନ୍ତି ଦୁଃଖ ସନ୍ତପ ପରିବାର। ଗୋଟାଏ ପରିବାରର ଦୁଃଖ କଥା କହିବା ବେଳକୁ ଆଖିରୁ ଲୁହ ବାହାରି ଆସୁଛି। ଗୋଟିଏ କି ଦୁଇଟା ନୁହେଁ, ବର୍ଷ ବର୍ଷ ମଧ୍ୟରେ ପାଞ୍ଚ ପାଞ୍ଚଟି ପରିବାରର ସଦସ୍ୟଙ୍କ ମୃତ୍ୟୁ ଘଟିଛି। ଅନ୍ୟପଟେ ଗୋଟାଏ ଜେଜେମା ଦୁଇ ଜଣ ନାତିଙ୍କୁ ନେଇ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି ପୂରୁବା ଭତ୍ରାଙ୍କୁ। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଭତ୍ରାସିଉନି ଗ୍ରାମ ପଞ୍ଚାୟତ ଅଧୀନ ସିରିସି ଗ୍ରାମରେ ଗୋଟିଏ ପରିବାରରେ ବର୍ଷକ ମଧ୍ୟରେ ପାଞ୍ଚ ଜଣଙ୍କ ମୃତ୍ୟୁ ଘଟିଛି। ସ୍ୱାମୀ ବୁଧୁ ଭତ୍ରା, ଦୁଇ ପୁଅ କୁମ୍ଭକର୍ଣ୍ଣ ଓ ଡମ୍ବରୁ ଏବଂ ଦୁଇ ବୋହୂ ବୁଦାଇ ଭତ୍ରା, ଚୈତି ଭତ୍ରା ଦୁଃଖ ସାଗରରେ ଭସାଇ ଦୁଇ ଜଣଙ୍କ ନାବାଳକ ରହିଥିବା ବେଳେ ଓ ଗୋଟିଏ ଝିଅ ବାହା ହୋଇ ଅନ୍ୟତ୍ର ରୁହନ୍ତି। ଏପରି ପରିସ୍ଥିତିରେ କୁମ୍ଭକର୍ଣ୍ଣଙ୍କ ପୁଅ ଅନନ୍ତରାମ ମ୍ୟାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଉଚ୍ଚଶିକ୍ଷା ପାଇଁ ଆଗ୍ରହ ସତ୍ତ୍ୱେ ପରିବାରର ପରିସ୍ଥିତି ଯୋଗୁଁ ପଢ଼ିବା ଅଧାରୁ ଡୋରିବନ୍ଧା ରହିଗଲା। ନିରୀହ ଅସହାୟ ଅବସ୍ଥାରେ ଚାହିଁ ରହିଛନ୍ତି ସରକାରର ସହାୟତା ପାଇଁ ତିନି ପ୍ରାଣୀ। ହରିଶ୍ଚନ୍ଦ୍ର ଯୋଜନାରେ ଟଙ୍କା ପାଇବା ପାଇଁ ସାତ ସପନ ପାଲଟିଛି ଅନନ୍ତରାମଙ୍କୁ। ଆର୍ଥିକ ଅନୁଦାନ ଯୋଗାଇବା ସହିତ ଉଚ୍ଚଶିକ୍ଷା କିପରି ପାଇପାରିବେ ତାହା ପ୍ରଶାସନ ଦୃଷ୍ଟିରେ ଦାବି କରିଛନ୍ତି ଗ୍ରାମବାସୀ।
ଦେଉର ମନର ପିଲା ଠକି ଚାଲିଗଲା, ତାର ବାବା ଚାଲିଗଲା, ତାର ମା ଚାଲିଗଲା। ମୋକେ ମୋର ସତରୀ ଗୋଟକା ଅଛି, ତାର ଗୋସିଆ ମିଶା ନାହିଁ। ଏବେ ମୋର ଘରେ କନି ତାକେ ମନକେ ପିଲା ଟୁକି ମନ ମିଶା ଦାଲ ଦୌଡ଼ା ପରା ପରା ଏଲେ ଟିକେ କନିଆ ପାତି କରି ଦେବା ଲୋକ ନିଆ, ଯୋଡ଼ି ଦେବା ଲୋକ ନିଆ। ମୁଇଁ ଏବେ ସରକାର କି ମୋକେ କାଇଟା ଦେଲେ ମୋର ପିଲା ଟୁକି ମୁଇଁ କନ୍ତି କରି ଫନେ କୁଦ କନକି ମିଶା ଆନି କରି ମୁଇଁ ଉକଲେଇ କରି କୁଆଇବି। ଅନ୍ତି ତ ଏବେ ଆର୍ ମୁଇଁ କାଇ କରବି? ମୋର ବେଟା ବେଟି ଅବସ୍ଥା ହୋଇଯିବେ, ବାଡ଼ି କଟା ବସନା କଟା ହୋଇବେ। ମୁଇଁ ଏ ଡାଣ୍ଟକେ ମାଣ୍ଡବି କି I ଘରକେ ମାଣ୍ଡବି, ମୋକେ ସୁବିଧା ନି ଆଏ। ଏ ଡୋକରି ଆଜି ରସି କାଲିକେ ଯାଇସି, ଡୋକରିର ମୁଣ୍ଡେ ମିଶା ଦୋଇ ନି ଆଏ। ଏବେ ବଇବିତା ନାଇଁ କି ଦକବି ବୋଲେ ବାବା ଗୋଟକା ଅଛି, I ଗୁଡ଼େ ତ ଦେଲି ବାବା ମିଶା ତ ଗର୍ଜୁମାଇ ଦେଲୁ ଚାଇ କରିଦେଇ ଆସୁ କରିଦେଇ ନାଇଁ। I ବୁତା କୋନାଇ କରବେ ମାତ୍ର ମୁଇଁ ଲଗେ ଦଖତେ ରବିବେ। ମୋର ଆଙ୍କି ଚମେ ମୁଇଁ ତାକୁ ପେଜ କି ପାନି ଗୋଟ ଆ ବାବୁ ଏ ବାଟର ଖା, ଆ ବାବୁ I ଲଗର ମିଶା ଖା, ଚୁଚା କି କଚା ପନେ ମୁଇଁ ଉକୁଲେଇ କରି ଦେଲେ I ମନ ଖାଇବା ଲୋକ I ମନ ତ ରାନ୍ଧି ଖାଇକେ ନା ପାରେ କି କଇ କରକେ ନା ପାରେ।
ହେଲେ 2 ମାସ ଭିତରେ ତିନି ଲୋକ ମରିଗଲେ ନାଇଁ କି?
ତିନି ଲୋକ।
ହେଲେ ସରପଞ୍ଚ ବାବୁ ଆସିଲା କି ନାଇଁ ଘରେ?
ନା ଆସେ।
ହେଁ?
ନା ଆସେ।
ଏଇ ଜିନିଷ ବାବଦରେ କୋନି କହିଲା କି ନାଇଁ ସରପଞ୍ଚ କେ?
ଏଇ କହିଲେ କଣ ତାହେଲେ?
ହେଁ?
ମାତ୍ର আমি ଡାକ ନା ଡାକଲି আর ମୁଇଁ ନା ସାଙ୍ଗଲି। ମୁଇଁ ମୁଖ ବେଲକି ଧରଲା ବାବୁ ଅତକି ଅତକି ଲୋକ ଚାଲିଗଲେ, ମୋର ଘରେ କେ ନାଇଁ ବୋଲଲା ପରା। ମୁଇଁ ବାଇଲେ ମୁଇଁ ମୁନୁଷ ବୋଲଲା ପରା ମୋର ମୁଣ୍ଡ କାମ ନା କରଲା। ମୁଇଁ ଧୋକା ତାନେ ରହିଗଲି। ମୁଇଁ କଇ କରକେ ନା ପାରଲି କି ଲୋକ କେ ମିଶା କାଏ ସେ କରକେ ନା ପାରଲି। ଆଜି ଅନ୍ତି କରଲି ଅନ୍ତି ବୋଇଲା ମୋର ଘରେ ବୋଲି କରି ମୁଇଁ କାଏ ସେ ନା ପାରଲି। ମୋର ଟୋଣ୍ଡ ଗୁଫି ଗଲା। ମୁଇଁ ଅତକି ଅତକି ଦୁଇଟା ଦେଉର ଏ ଦୁଇଟା ଜେଠାନୀ ଏ ସତରା ଇ ଅତକି ତାନର ମୁଣ୍ଡ ବାରା ତାନେ ମୋକେ ରହିଗଲା। ମୁଇଁ କୋନି ବାଟ ପାଞ୍ଚ।
ଏବେ ଦଶା କେବେ ସେଇ ଦଶା?
ଗୁରୁବାର।
ଗୁରୁବାର।
ଗୁରୁବାର ଏସି ଦଶା।
10 ଦିନ?
ନାଇଁ, 12 ଦିନ, 12 ଦିନିଆ।
ଆଜି କେ ମରିକି କେତେ ଦିନ ହେଲା?
ଆଜି ସେ 6 ଦିନ ହେଇ 6 ଦିନ କି 7 ଦିନ ବୋଲେ ରବିବାର ମରିଗଲା। ରବିବାର ନାଇଁ, ରବିବାର ରାତି ମରଲା, ସକାଳ ପାଇବା ସୋମବାର ହେଲା।
ପୂର୍ବା ହେଲେ ଏବେ କଣ କଣ ମରିଗଲା ଗୋ ତମର ଘର?
ଆମର ଘର?
ହଁ।
ଚାର ଲୋକ।
ଚାର ଲୋକ। କଣ କଣ?
ଚାର ଲୋକ, ପାଞ୍ଚ ଲୋକ ଏବେ।
ହଁ, ଏବେ କଣ କଣ ଅଛି ଏବେ?
ଏବେ ତିନି ମାଇ ପିଲା।
ତିନି ମାଇ ପିଲା। ଏବେ କଣ ନାତି ଅଛି? ହେଁ, ଏବେ କେମିତି କରି ପଶିବି ସେଇଟା? ସରକାର କେବେ ଆସିଲା କି ତୋର ଲଗେ?
ନା ଆସେ।
ହେଁ, ଇ ସରପଞ୍ଚ କେ ଆସିଲା କି ପଚାର କେ?
ନା ଆସେ।
ନା ଆସେ। 2 ମାସ ଭିତରେ ମରିଗଲା।
ହଁ।
ହଁ, ତୋର ନା କାଇଁ ନାଇଁ ଗୋ? ପୂର୍ବା।
ପୂର୍ବା।
ହଁ, ହେଲେ ସରକାର କେ ତୁଇ କାଇଟା ବୋଲି କହିବି ସେବେ?
ଏଇ କାଇଟା ବୋଲିକରି କହିବି, ଡାବୁ ପଇସା ତ କହିବାର ଆଇବେନି।
ଏବେ
ମୁଇଁ କେନ୍ତା କରି ପଶିବି ବୋଲବାର।
ସରକାରଙ୍କ ସୁବିଧା କିଛି ମିଳିନାହିଁ ହେଲେ? ହୁଁ।
ନା ଧନପତି ଭତ୍ରା, 5 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଘଟଣା ଆଜ୍ଞା, ଏଇଟା ମୋର ଆଥା ଲାଗବ, ଏଇଟା ମୋର ମଇନାବାଇର ପୁଅ। ତାରପରେ 3 ମାସ ହେଲା, 3 ମାସ ଭିତରେ ତାଙ୍କର ଘର ପରିବାର, ତାର ମା ବାପା, ତାର ଜେଜେ ବାପା, ତାର ସାନ ବାପା, ସାନ ମା।
ସବୁ ଯାକ ଏକ୍ସପେକ୍ଟ କଲେ। ସେଟା ପାଇଁ ଆମକୁ ବେଶୀ ଦୁଃଖ ଲାଗିଲା। ସେଟା ପାଇଁ ଆମ ସରକାରକେ ଟିକେ ଜଣାଇଲେ ସାହାଯ୍ୟ କର୍ତ୍ତା ବୋଲିକିରି ଆମେ ଆସିନାହିଁ ଆଜ୍ଞା। ନାଇଁ, ପାଇଲାର ନାହିଁ। ହଁ, ଦିଆହେଇଛି କାଗଜ। ହଁ, ନାଇଁ, ସେ ଲେଖାପଢ଼ା କରିକିରି ଆମେ ଦେବୁ ବୋଲି କହିଲେ।
ମୁଁ ପୁରୁଷୋତ୍ତମ ନାୟକ। ମୁଁ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ପ୍ରେସିଡେଣ୍ଟ ତ କରୁଛି ସାର୍। ସାର୍, ମୁଁ ଆଜି ଭତ୍ରାସିଉନି ପଞ୍ଚାୟତର ଶିରିସି ଠାରେ ମୁଁ ଏକ ଦୁଃଖଦ ଘଟଣା ଶୁଣିବାକୁ ପାଇଲି। ମାନେ ଏଇ 2 ମାସ ଭିତରେ ତାଙ୍କର ପରିବାରର 3 ଜଣଙ୍କର ଆକସ୍ମିକ ଭାବରେ ମୃତ୍ୟୁ ହେଇଯାଇଛି। ପୁଣି ତା ପୂର୍ବରୁ ଆଉ 2 ଜଣଙ୍କର ବି ମୃତ୍ୟୁ ହେଇଯାଇଛି। ପାଖାପାଖି ବର୍ଷେ ଭିତରେ ତାଙ୍କର ପରିବାରରେ 6 ଜଣଙ୍କର ମୃତ୍ୟୁ ହେଇସାରିଲାଣି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ତାଙ୍କ ବାପା, ତାଙ୍କ ମା, ତାଙ୍କ ବଡ଼ ବାପା, ତାଙ୍କ ବଡ଼ ମା ଏବଂ ତାଙ୍କ ଜେଜେବାପା, ଏମିତି ବର୍ଷେ ଭିତରେ ତାଙ୍କର 6 ଜଣଙ୍କର ମୃତ୍ୟୁ ହେଇସାରିଲାଣି। ଏବେ ତାର ଏକମାତ୍ର ସାହାରା ତାର ଜେଜେମା। ମାନେ ଆଙ୍କ ନାଁ ହେଉଛି ଫୁଲବା ଭତ୍ରା, ପୂର୍ବା ଭତ୍ରା। ଏବେ ଏମାନେ ମାନେ ତାଙ୍କ ପୁଅ ଆଙ୍କ ବିଶ୍ୱାସରେ, ଇଏ ତାଙ୍କ ବିଶ୍ୱାସରେ, ମାନେ ତାଙ୍କର ଦୁଇ ଜଣଙ୍କର ଦୁଃଖ ଆଉ କହିଲେ ନ ସରେ। ମାନେ ଦେଖି ଆସିକି ପଚାରିଲା ବେଳକୁ ତା ଆଖିରୁ ପୁରା ଲୁହ ଝରୁଛି। ତାପରେ ମୁଁ କହିଲି, ଆପଣଙ୍କର କ'ଣ ଅସୁବିଧା ହେଲା? ନାଇଁ, ସେମାନେ ଖାଲି କହୁଛନ୍ତି ଆମର ଏମିତି ହେଇଯାଇଛି, 2 ମାସ ଭିତରେ କୌଣସି ଆକସ୍ମିକ ଭାବରେ କୌଣସି ଇଏରେ ଥାଇ ତାଙ୍କର ଏଇ ବର୍ଷ ଭିତରେ 4 ଜଣଙ୍କର 6 ଜଣଙ୍କର ମୃତ୍ୟୁ ହେଇସାରିଲାଣି। ସେଇ ବାବଦକୁ ନେଇ ଆଜି ଆମେ ପାଠ ପଢ଼ୁଛି ଇଏ, ତା ପାଠର ଭାର ଇଏ କ'ଣ, ଆଙ୍କର ବୟସ 80 ଉର୍ଦ୍ଧ୍ୱ ହେଇଗଲାଣି। ତାଙ୍କ ମୁଣ୍ଡରେ ବାବୁଙ୍କର ପାଠ ପଢ଼ିବାର ଓଜନ ଏବେ ବହି ସାରିଲେଣି। ତେଣୁ ଆମେ ସରକାରକୁ ଆମେ ଅନୁରୋଧ କରୁଛୁ ନା କୌଣସି ପ୍ରଶାସନ ମଧ୍ୟ ଆଙ୍କ ପାଖରେ ପହଞ୍ଚିବାରେ ଏପର୍ଯ୍ୟନ୍ତ ବିଫଳ ଅଛନ୍ତି। ତେଣୁ ଆମେ ସରକାରକୁ ଆମେ ଦାବି କରୁଛୁ, ଆଙ୍କର ପରିବାର ପୋଷଣ ନିମନ୍ତେ ଏବଂ ତାଙ୍କର ଚାଲିଚଳନ ନିମନ୍ତେ ସରକାର କିଛି ତାଙ୍କର ସହାୟତା ଯୋଗାଇ ଦେଲେ ତାଙ୍କର ପରିବାର ଉପକୃତ ହେବା ସହିତ ବାବୁଙ୍କର ପାଠପଢ଼ା ହେବା ସହିତ, ପାଠପଢ଼ା ଏବେ ତାଙ୍କର ବାର୍ଦ୍ଧକ୍ୟ ସାଜିଛି। ପାଠ ପଢ଼ାଇବା ପାଇଁ ତାର ଇଚ୍ଛା ଅଛି, କିନ୍ତୁ ସମ୍ବଳ ନାହିଁ। ଜଣେ ଭରସା ଜେଜେମା, ଇ ବୟସରେ କ'ଣ ବା କରିପାରେ? ତେଣୁ ଆମେ ସରକାରକୁ ଆମେ ନିବେଦନ କରୁଛୁ, ଏହି ପରିବାରକୁ ଆପଣ ଆସି ନିଜେ ଦେଖନ୍ତୁ, ଇନଭେଷ୍ଟିଗେସନ୍ କରନ୍ତୁ ଆଉ ତାଙ୍କ ଉପରେ କିଛି ସହାୟତା ଘୋଷଣା କରନ୍ତୁ ବୋଲିକିରି ମୁଁ ପୁରୁଷୋତ୍ତମ ନାୟକ ବିନତି ଅନୁରୋଧ କରୁଛି।
Audio Jungle.